ସୁରେନ୍ଦ୍ର ବିଦ୍ୟାଧର, ଖୋର୍ଦ୍ଧା ବିଭାଗ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ। ଦୀର୍ଘ 500 ବର୍ଷ ପରେ ଭଗବାନ ରାମଚନ୍ଦ୍ର ତାଙ୍କ ସ୍ଥାନକୁ ଫେରିଥିଲେ। ଆମେ ଜାଣିଛେ, ଜାନୁଆରୀ 22 ଦିନ ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା। ଆଉ 500 ବର୍ଷ ପରେ ପ୍ରଥମ ଥର ପାଇଁ ରାମଚନ୍ଦ୍ରଙ୍କର ତିଲକ ଯାତ୍ରା ହେଇଥିଲା ଏବଂ ପ୍ରଥମ ଥର ପାଇଁ ଅଯୋଧ୍ୟାରେ ଭଗବାନ ରାମଚନ୍ଦ୍ର ତାଙ୍କର ଜନ୍ମଦିନ ଆଜି ପାଳନ କରାହେଇଛି। ତେଣୁ ସେଇ ଖୁସିରେ ଆମ ଜଟଣୀ ପ୍ରଖଣ୍ଡ ଯେଉଁ ଅଛି, ଯାହାକୁ ରେଭିନ୍ୟୁରେ ବ୍ଲକ କୁହାଯାଏ, ଆମ ଜଟଣୀ ପ୍ରଖଣ୍ଡର ସମସ୍ତ ବଜରଙ୍ଗ ଭାଇମାନେ, ବଜରଙ୍ଗ ଦଳ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ମ୍ୟୁନିସିପାଲିଟି ଏବଂ ଯେଉଁ ଆମର ଅଛି ଗ୍ରାମାଞ୍ଚଳ, ପ୍ରତ୍ୟେକ ଗ୍ରାମାଞ୍ଚଳ ହଜାର ସଂଖ୍ୟାରେ ଯୁବକ ଭାଇମାନେ ଆସି ଏଠି କୁଦିଆରି ହନୁମାନ ମନ୍ଦିରଠୁ ଆରମ୍ଭ ହୋଇ ଆମର ଯିଏ ଆମର ସଭାପତି ଅଛନ୍ତି ରମେଶ ଭାଇ, ତାଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମର ଶୋଭାଯାତ୍ରା ଭଗବାନ ରାମଙ୍କର ହେଇଥିଲା। ଏଇଭଳି ଭାବରେ ଆମର ଶୋଭାଯାତ୍ରା ହେବାର ଜଟଣୀ ପ୍ରାୟ 5ରୁ 7 ବର୍ଷ ହେଇଗଲାଣି। ଏଇଭଳି ଭାବେ ଆଗକୁ ଜାରି ରହିବ ଏବଂ ସମଗ୍ର ହିନ୍ଦୁ ସମାଜକୁ କେମିତି ଯୋଡ଼ି ହେବେ ଆମ ସହିତ, ଭଗବାନ ରାମଙ୍କୁ ଭଲ ପାଉଥିବା ବ୍ୟକ୍ତି ଯେ ଯିଏ ବି ହୁଅନ୍ତୁ, ସମସ୍ତେ କେମିତି ଯୋଡ଼ି ହେବେ, ସେ ପ୍ରୟାସ ଆମର ଜାରି ରହିଛି।
ଜୟ ଶ୍ରୀରାମ। ରମେଶ କୁମାର ଦାସ, ଜଟଣୀ ପ୍ରଖଣ୍ଡ ସଭାପତି, ବିଶ୍ୱ ହିନ୍ଦୁ ପରିଷଦର। ଆଜି ପ୍ରଭୁ ଶ୍ରୀରାମ ଚନ୍ଦ୍ରଙ୍କର ଆଜି ଜନ୍ମଦିନ, ସେଥିପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଅଛୁ। ଆଜି ଆମର ଶୋଭାଯାତ୍ରା ବଜରଙ୍ଗ ଦଳ ଭାଇମାନେ ମିଶି ସମସ୍ତେ କୁଦିଆରି ହନୁମାନ ମନ୍ଦିର ଠାରୁ ରମଣୀ ମଧ୍ୟ ପର୍ଯ୍ୟନ୍ତ ଶୋଭାଯାତ୍ରା ଆରମ୍ଭ ହେଇଥିଲା। ଶୋଭାଯାତ୍ରା ଶେଷ ହୋଇ ବର୍ତ୍ତମାନ ହରିମାନ ଛକ, ଗୋପବନ୍ଧୁ ଛକ ନିକଟରେ ସବୁ କାର୍ଯ୍ୟକ୍ରମ ଚାଲିଛି। ସବୁ କେମିତି ହିନ୍ଦୁ ସମାଜକୁ କେମିତି ଏକତ୍ରିତ କରି ରଖିବା ପାଇଁ ସେଥିପାଇଁ ଆଜି ନାରା ଦେଇଥିଲୁ।